ରାମ ଶରଣଂ ସମସ୍ତ ଜଗତାଂ ରାମଂ ବିନା କା ଗତି। ରାମେଣ ପ୍ରତିହନ୍ୟତେ କଲିମଲಂ ରାମାୟ ତସ୍ମୈ ନମୋ, ରାମାୟ ତସ୍ମୈ ନମୋ। बोले श्री जगन्नाथ स्वामी की, बोले बलभद्र भगवान की, बोले माता सुभद्रा मैया की, बोले सुदर्शन महाप्रभु की। ବିଗତ ପର୍ଯ୍ୟାୟରେ ଆମେମାନେ ବିଚାର କରିଥିଲେ, ଭଗବାନ କଳ୍କି ସମସ୍ତଙ୍କୁ ଉଦ୍ଧାର କରିବେ। ଭଗବାନ ସମସ୍ତଙ୍କର, କୌଣସି ବ୍ୟକ୍ତିଗତ ପରିପନ୍ଥୀ ପରିବର୍ତ୍ତିତ ୟା ପରିପାର୍ଶ୍ୱରେ ଭଗବାନ ନଥାନ୍ତି। ସାରା ଓଡ଼ିଶା, ସାରା ଭାରତ, ସାରା ବିଶ୍ୱର ମାନବର କଲ୍ୟାଣ ପାଇଁ ଭବିଷ୍ୟ ମାଳିକା ରଚନା କରାଗଲା, ଯେଉଁଥିରେ ମ୍ଲେଚ୍ଛ ଅର୍ଥ ଭୁଲ କର୍ମ କରିଥିବା ଲୋକ ଏବଂ ଭକ୍ତମାନେ ଉଦ୍ଧାର ହେବେ, ଦୁଇଟା କଥା। ଆମେ ବିଚାର କରିଥିଲେ, ଭଗବାନ କଳ୍କି ଯେତେବେଳେ ମାଧବ କଳ୍କି ରୂପ ଧାରଣ କରିବେ और ଗୋଟିଏ ରୂପରେ ଭଗବାନ କଳ୍କି ଆସିବେ, ଯେଉଁ ଶରୀରରେ କି ବଳରାମ ରହିବେ ଏବଂ କୃଷ୍ଣ ରହିବେ। ପୂର୍ଣ୍ଣ ଏବଂ ଭଦ୍ରା ସୁଦର୍ଶନ ସୁଦର୍ଶନମ। ଭଗବାନ କଳ୍କିଙ୍କର ଆୟୁଧ ନନ୍ଦକ ନାମକ ଖଡ଼ଗ ରହିବ ନାହିଁ, ତା ସହିତ ଆହୁରି ବି ଆୟୁଧ ରହିବ, ଯାହାକୁ କି ହରିଦାସ ମହାରାଜ ଲେଖିଛନ୍ତି, ଶଙ୍ଖ ଚକ୍ର ଧରଂ ଦେବଂ ହଳ ମୂଷଳ ଧାରିଣମ। ଭଗବାନ କଳ୍କି ଶଙ୍ଖ ଚକ୍ର ବି ଧାରଣ କରିବେ, ହଳ ମୁସଳ ବି ଧାରଣ କରିବେ। ମା ସୁଭଦ୍ରାଙ୍କର ଶକ୍ତି ଭଗବାନଙ୍କ କଳ୍କି ଶରୀରରେ, କଳ୍କି ଭଗବାନଙ୍କ ଶରୀରରେ ସମାହିତ ହେବ ଏବଂ ସୁଦର୍ଶନ କାଳ ସୁଦର୍ଶନରେ ପ୍ରଭୁ ସଂହାର କରିବେ। ଦୁର୍ନୟ ଅପାର ହୋଇବ ରାଜା ଗୋ ତାରି ନ ଶୁଣିବ।
ମାଧବ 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 ଶ୍ରୀ ସତ୍ୟ ଅନନ୍ତ ମାଧବ।
ଅନେକ ଜନଟି ମରିବେ ପାପରୁ ସବୁ ନାଶ ଯିବେ।
ମାଧବ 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 ଶ୍ରୀ ସତ୍ୟ ଅନନ୍ତ ମାଧବ।
ମୁକୁନ୍ଦ ତେର ଅଙ୍କ ଜାଣ ଜୀବ ମା ରୁହେ ବଟି ପୁଣ।
ମାଧବ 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 ଶ୍ରୀ ସତ୍ୟ ଅନନ୍ତ ମାଧବ।
ଋଷି ହିଁ ଉପଜୀବ ନାହିଁ ଜଳବ ସାଗର ହୋଇ।
ମାଧବ ମାଧବ ମାଧବ
ଗୋବିନ୍ଦ ଅନନ୍ତ ମାଧବ। ବହୁତ ପ୍ରମାଦ ପଡ଼ିବ କେହି କାହାକୁ ନ ମାନିବ।
ମାଧବ ମାଧବ ମାଧବ
ଶ୍ରୀ ସତ୍ୟ ଅନନ୍ତ ମାଧବ। ଅର୍ଜିଲା ଧନ ପର ନେବ କହିଲେ ଚୋର ସେ ବୋଲିବ।
ମାଧବ।
ମାଧବ ମାଧବ ଶ୍ରୀ ସତ୍ୟ ଅନନ୍ତ ମାଧବ।
ବୋଲେ ଶ୍ରୀ ଜଗନ୍ନାଥ ସ୍ୱାମୀ କି
ଜୟ।
ଅଚ୍ୟୁତାନନ୍ଦ ମହାପ୍ରଭୁ ବସିଛନ୍ତି, ନିତ୍ୟ ପଞ୍ଚସଖା ବସିଛନ୍ତି। ଗୁରୁଦେବ ରାମଚନ୍ଦ୍ରଙ୍କୁ ପଚାରୁଛନ୍ତି, ହେ ଗୁରୁଦେବ, ଏ କଳିଯୁଗର ଅବସାନ ହେବ ଆପଣ କହିଲେ ନା, ବାରଣ ବେଳରେ ବିହନ ବଣ୍ଟାଯିବ। ଅର୍ଥ ଯେତେବେଳେ କଳିଯୁଗକୁ 5000 ବର୍ଷ ସରିବ, ସେତେବେଳେ ମାଳିକା ବିହନ ରୂପରେ ବଣ୍ଟାଯିବ। ଆଉ କ'ଣ ସଂକେତ ଦେଖାଯିବ ଯାହାକି ଯେଉଁ ମନୁଷ୍ୟମାନେ ଦୋଗଲା ହେଇଛନ୍ତି, ଏବେ କିଛି ହେବନି, ବହୁତ ଦିନ ବାକି ଅଛି, ସମୟ ଅଛି, ଭୟ କରନା, ଖାଇ ପିଇକି ଆନନ୍ଦରେ ଶୁଅ। କାହିଁକି ନା ମଣିଷର ଇଏ ଗୋଟେ ଲକ୍ଷଣ, ପ୍ରତ୍ୟେକ ଦିନ ଭୁଲ କର୍ମ କରି ମଧ୍ୟ ଆନନ୍ଦରେ ରାତିରେ ଶୋଇପାରେ ଏବଂ ତାପରଦିନ ସେ କର୍ମକୁ ଭୁଲିଯାଏ। ଇଏ ହେଉଛି ମଣିଷର ଗୋଟେ ଲକ୍ଷଣ। କିନ୍ତୁ ଜୀବଜନ୍ତୁମାନେ ଯେଉଁ ଭୁଲ କର୍ମ କରିଥାନ୍ତି କି କେଉଁଠି ଭୁଲ ଫଳ ପାଇଥାନ୍ତି, ସେ ଜାଗାକୁ ଥରେ ଆଉ ଆସନ୍ତିନି। ଯଦି ଗୋଟେ କୁକୁରକୁ ଆପଣ ବାଡ଼େଇଥିବେ ଯେଉଁ ଏରିଆରେ, ସେ ଏରିଆକୁ ସେ ପଶିବନି, ସେ ବୁଲିକି ଯିବ। କିନ୍ତୁ ମଣିଷ ସବୁ ଜ୍ଞାନ ଥାଇ ମଧ୍ୟ ପ୍ରତ୍ୟେକ ଦିନ ଭୁଲ କର୍ମ କରି ମଧ୍ୟ, ଭୁଲକୁ ବୁଝି ମଧ୍ୟ ଭୁଲ କର୍ମକୁ ନିଜେ କରେ ଏବଂ ପ୍ରତ୍ୟେକ ଦିନ ଭୁଲିଯାଏ। ଇଏ ହେଉଛି ମଣିଷର ଆଦତ। ତେଣୁକରି ଗୁରୁଦେବ ଏଭଳି କିଛି ଲକ୍ଷଣ ଯେଉଁ ଦେଖାହେବ, ଯେଉଁ ଲକ୍ଷଣ ମାଧ୍ୟମରେ ସାରା ଓଡ଼ିଶା ଏବଂ ଭାରତ ବିଶ୍ୱର ମନୁଷ୍ୟମାନେ ବୁଝିବେ ଯେ କଳିଯୁଗ ସରିବ, ବାରଣ ବେଳ 5000 ବର୍ଷ ପରେ କଳିଯୁଗ ସରିବ। ଠିକ୍ ଅଛି ପ୍ରଭୁ, କିନ୍ତୁ ଲକ୍ଷଣ କ'ଣ ଦେଖାଯିବ? ଅଚ୍ୟୁତାନନ୍ଦ ନିତ୍ୟ ପଞ୍ଚସଖା କଳି ଆଗତ ଭବିଷ୍ୟନ୍ତ ଗ୍ରନ୍ଥର ନାମ ବଳରାମ ଦାସ ରଚନା କରୁଛନ୍ତି। ବଳିଆ ଭଗବାନଙ୍କର ବଳିଆ ଦାସ ବହୁତ ବଡ଼ ଭକ୍ତ, ସେଇ ବଳରାମ ଦାସ ରଚନା କରୁଛନ୍ତି। ଦୁର୍ନୟ ଅପାର ହୋଇବ। ସମସ୍ତ ଶ୍ରୋତାଜନଙ୍କୁ ଭଲ ଭାବରେ ଅବଗତ କରାଉଛି। ଦୁର୍ନୟ ଅର୍ଥ କ'ଣ? ନ୍ୟାଚୁରାଲ କାଲାମିଟିସ୍, ପ୍ରାକୃତିକ ଆପଦ। କ'ଣ କ'ଣ ଆସିବ? ଜଳ ପ୍ରଳୟ, ପବନ ପ୍ରଳୟ, ଅଗ୍ନି ପ୍ରଳୟ, ଆଉ ଭୂକମ୍ପ, ସୁନାମି। ଆଉ କ'ଣ ଦୁର୍ନୟ? ରୋଗ, ମହାମାରୀ, ସାମ୍ପ୍ରଦାୟିକ ହିଂସା। ଆଉ କ'ଣ ନା ପରିବାର ପରିବାରରେ ବିଭେଦ, ନିରାଶ, ଦୁଃଖ ଏବଂ ଅଶାନ୍ତି ଭିତରେ ସଂସାର କାଳାତିପାତ କରିବ। ଏଇଭଳି ବିପଦ ମାଡ଼ି ଆସିବ। କିନ୍ତୁ ସେଇ ବିପଦ ଯେତେବେଳେ ଆସିବ, ଜାଣିବ ଯେ କଳିଯୁଗ ସରିଗଲା। କ'ଣ କ'ଣ ଲକ୍ଷଣ ଦେଖାଯିବ ନା ରାଜା ପାଖରେ ଯଦି ଯାଇକି ଗୁହାରି କରିବେ ତାଙ୍କର ବାସିନ୍ଦାମାନେ, ତାଙ୍କର ଜନସାଧାରଣମାନେ, ରାଜା ଗୁହାରି ଶୁଣିବନି। କହିବ ମୋ ଗୁହାରି ଶୁଣ। ନା ମୋ ଗୁହାରି କ'ଣ? ନା ମୋତେ ଭୋଟ ଦିଅ, ମୋଠୁ କିଛି ଆଶା କର ନାହିଁ, ଭୋଟ ମୋତେ ଦିଅ। ଉର୍ଦ୍ଧ୍ୱେ ଅଛି ସିଂହାସନ, ନିମ୍ନେ ବସି ରଜା। ମହାଭାରତର କାହାଣୀ ଯୁଧିଷ୍ଠିର ଦେଖୁଛନ୍ତି କ'ଣ ନା ଆଗକୁ କଳିଯୁଗର ରୂପରେଖ କ'ଣ ନା ସିଂହାସନ ଉପରେ ଅଛି, ରାଜା ତାକୁ ପ୍ରଣାମ କରୁଛି। ମଣିଷ କିଏ ପ୍ରଣାମ କରୁଛି? ରାଜା ପ୍ରଣାମ କରୁଛି। ଉର୍ଦ୍ଧ୍ୱେ ଅଛି ସିଂହାସନ, ନିମ୍ନେ ବସି ରଜା। ଅର୍ଥ ସିଂହାସନ କେଉଁଠୁ ଆସୁଛି? ମଣିଷମାନେ ଭୋଟ ଦେଲେ ଆସିବ। ତେଣୁକରି ଜୁଆର ହେଇ ହେଇ ମୁଣ୍ଡ ଧୂଳି ଗୋଡ଼ ଧୂଳି ମୁଣ୍ଡରେ ମାରି ତାପରେ ଆରମ୍ଭ ହେବ ବେଶଭୂଷା ପରିବର୍ତ୍ତନ କଥା ସବୁ। ଇଏ ହେଉଛି କଳିଯୁଗର ଲକ୍ଷଣ। ଲୋକଙ୍କ କତିକି ଆସିଲେ ମୁଣ୍ଡ ଭାଙ୍ଗି ଆସିବେ, ତମେ ଯେତେବେଳେ ଯିବ ମୁଣ୍ଡ ଉପର କରି କଥା ହେବେ, ଚାହିଁବେନି ମୁହଁକୁ, ମୁହଁକୁ ଚାହିଁବେନି, ଆଖିରେ ଆଖି ମିଳେଇବେନି। ଇଏ ହେଉଛି କଳିଯୁଗର ପରମ୍ପରା। ମୁଁ ଆଜ୍ଞା ଏସବୁ ଦେଖିଛି, ଆଖିରେ ଆଖି ମିଳେଇବେନି। ଆପଣ ଯାଇ ଦେଖୁନାହାନ୍ତି, ଏତେ ଅହଙ୍କାର ଏବଂ ଏତେ ଦୁଃଖ ପ୍ରଜା ପାଇବେ, ଯେଉଁ ଦୁଃଖର ବର୍ଣ୍ଣନା କରିବ ନାହିଁ। ଯିଏ ନ୍ୟାୟ ମାଗିବାକୁ ଯିବ ସେ ମାଡ଼ ଖାଇକି ଆସିବ। ଭାଗବତରେ ମଧ୍ୟ ଜଗନ୍ନାଥ ଦାସ ଲେଖିଛନ୍ତି, ଭଗବାନ ବେଦବ୍ୟାସ ଲେଖିଛନ୍ତି ଯେ ଯେତେବେଳେ କଳିଯୁଗ ସରିବ, ସେତେବେଳେ କଳିଯୁଗରେ ମାନବମାନେ ଯେଉଁ ଜନର ଧନ ଥିବ ସଂସାରେ ବଡ଼ ସେ ବୋଲିବ। ଧନ ଥିଲେ ବଡ଼, ନହେଲେ ନାହିଁ। ତେଣୁକରି ବଳରାମ ଦାସ ନିତ୍ୟ ପଞ୍ଚସଖା ଯୁଗର ପରମ ତତ୍ତ୍ୱ ଗୀର୍ବାଣ ପୁରୁଷ, ମହତ ଜ୍ଞାନୀ, ବ୍ରହ୍ମ ଜ୍ଞାନୀ ବଳିଆ ଦାସ ଲେଖୁଛନ୍ତି। କ'ଣ ଲେଖିଲେ? ଲେଖିଲେ ଏଭଳି ଦୁର୍ଣ୍ଣୟ ହେବ, ଏପଟରେ ବିପଦ ମାଡ଼ି ଆସୁଥିବ, ରଜା ପ୍ରଜାର ଗୁହାରି ଶୁଣିବ ନାହିଁ। ଯଦି ରଜା କତିକି ପ୍ରଜା ଗଲା, ଦେଖା ବି ମିଳିବ ନାହିଁ। ଦୌଡ଼ି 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 ବୃନ୍ଦାବନର ଜଣେ ପରମ୍ପରା ସନ୍ଥଙ୍କ ପାଖକୁ ଜଣେ ଭକ୍ତ ଭବିଷ୍ୟ ମାଳିକା ବିଷୟରେ ଯାଇଥିଲେ କହିବା ପାଇଁ। ତାଙ୍କୁ ପରମିସନ୍ ମିଳିଲା ନାହିଁ। ମୁଁ ତ ଶାସନ କଥା କ'ଣ କହିବି, ସାଧୁ ସନ୍ଥ ବି ପରମିସନ୍ ଦେଉନାହାନ୍ତି ଯେ ଏଗୁଡ଼ା ଆମେ ଶୁଣିବୁନି। ଗୋଟି ଗୋଟି ବିଚାର ହେବ, ଓଡ଼ିଶା ମାଟି ଛାଡ଼ିବେନି କାହାକୁ। ଠକ ଠକୁଆ ଖଚୁଆ ଠକ ଭଣ୍ଡରେ ଠିକଣାରେ କଟା ହେବ ମୁଣ୍ଡ। ଅଚ୍ୟୁତାନନ୍ଦ କହିଲେ ଯେଉଁମାନେ ଏକାଠ ମାଳିଆ ହତ ହୋଇଯିବେ, ଏକାଠ ମାଳିଆ ହତ ହୋଇଯିବେ, ଜୋବରା ଘାଟରେ ସାହାର ଅଲେଖିଆ ପରା ନାଶ ହୋଇଯିବେ, ହୋଇ ହଜାର ହଜାର।
ହୋଇ ହଜାର ହଜାର ହେ
ଭକତେ ହୋଇ ହଜାର
ହଜାର ଅଲେଖିଆ ପରା ହତ ହୋଇଯିବେ, ହୋଇ ହଜାର ହଜାର।
ବୋଲିଏ ବୋଲିଏ ବଳରାମ ଦାସ ମହାରାଜ କି। ଏକାଠ ମାଳିଆ ହତ ହୋଇଯିବେ ଜୋବରା ଘାଟରେ ସାର, ଅଲେଖିଆ ପରା ନାଶ ହୋଇଯିବେ ହୋଇ ହଜାର ହଜାର। ମାଛ ଆମିଷ ଖାଉଥିବେ, ଭଗବାନଙ୍କୁ ଡାକୁଥିବେ, ଭେଦ ଭେଦ ବେଶଭୂଷା ହେଉଥିବେ, ରହିବେ ନାହିଁ। ତେଣୁକରି ମାଳିକାକୁ ବୁଝୁନାହାନ୍ତି, କାହିଁ ବୁଝିବେ? ମନୁଷ୍ୟ ବର୍ତ୍ତମାନକୁ ବୁଝେ, ଭବିଷ୍ୟତ ନ ବୁଝେ ବୋଲି କମ୍ ବୟସରେ ମରେ, ଅପମୃତ୍ୟୁରେ ଯାଏ। ଯିଏ ଭବିଷ୍ୟତକୁ ବୁଝିଛି ତାର ଅପମୃତ୍ୟୁ କେବେ ନାହିଁ, ଆଉ ଆୟୁଷ ବଢ଼ିବ। ପ୍ରତ୍ୟେକ ଦିନ ଭାଗବତ ପଢ଼, 100 ବର୍ଷ ତଳକୁ ମୃତ୍ୟୁ ନାହିଁ। ଏ ଯେଉଁ ଅଣ୍ଟାରେ ଯେଉଁ DNA test ହେଲା, ଯେଉଁ କ'ଣ ତାକୁ କହୁଛନ୍ତି, ଯେଉଁ ବୋନ୍ ମେରୋ କାଢ଼ିବେନି ଲୋକ, ଯେଉଁ କଷ୍ଟ ହୁଏ ଆଜ୍ଞା, ସେ କଷ୍ଟ ମୁଁ ଜାଣିଛି। ମୋତେ ହେଇନି, ପ୍ରଭୁ କରିନାହାନ୍ତି, ମୁଁ ଦେଖିଛି ଆଜ୍ଞା। କାହିଁକି ନା ଏଇଭଳି କଷ୍ଟ ଆସୁଛି, ତାହେଲେ କରିବା କ'ଣ? ନା ଧର୍ମ। ଧର୍ମର ଅର୍ଥ କ'ଣ, ସଂଜ୍ଞା କ'ଣ, କ'ଣ ଧର୍ମ କଲେ ଆମେ ଯାଇପାରିବା? ଧର୍ମର ପ୍ରଥମ ତତ୍ତ୍ୱ ହେଉଛି ତ୍ରିକାଳ ସନ୍ଧ୍ୟା ସମସ୍ତେ କରିବେ। 16 ନାମ, ଦଶ ଅବତାର, ଦୁର୍ଗା ମାଧବ ସ୍ତୁତି, ମାଧବ ନାମ 108 ବାର, ଆଉ ଗୋଟିଏ ବେଳା ଭାଗବତ ପଠନ। ଆଉ କ'ଣ କରିବେ ନା ଯେତିକି ଆମର ସାମର୍ଥ୍ୟ, 2 ଟଙ୍କା, 5 ଟଙ୍କା, 10 ଟଙ୍କା ଯିଏ ଯଦି ଦେଇପାରିବ ଦାନ କରିବ ଗୋମାତାକୁ। ଘରର ପ୍ରଥମ ରୁଟି ଗୋମାତା କତିକି ଯିବ, ନହେଲେ ଜୀବଜନ୍ତୁଙ୍କ ପାଖକୁ ଯିବ, ତାପରେ ଆମେ ଖାଇବା, ଆମର ଇଷ୍ଟ ସିଏ ନେଇଯିବେ। ଆଉ କ'ଣ କରିବା? ମୁଁ ମୋର ତୁ ତୋର ଛାଡ଼ିବା। କଳିଯୁଗରେ ନା କଥା କଥାକେ ମୁଁ ମୋର ତୁ ତୋର। ମୁଁ ରାସ୍ତାରେ ଯାଉଛି ଭୁବନେଶ୍ୱରରେ ଆଜ୍ଞା, କିଛି କାରଣ ନାହିଁ, ମୁଁ ଦେଖୁଛି କ'ଣ ଟିକେ କାହାର ଗାଡ଼ି ବାଡ଼େଇ ଯାଇଛି, କେଉଁ କେଉଁ ହଣାକଟା ହେଇଗଲେଣି। ଇଏ ହେଉଛି କଳିର ପ୍ରଭାବ ଏବଂ ଅଭକ୍ଷ୍ୟ ଭକ୍ଷଣ କରିକି ମନୁଷ୍ୟମାନେ ଯେଉଁ କ୍ରୋଧୀ ଅହଙ୍କାରୀ ହେଇଯାଇଛନ୍ତି ତାର ପରିଣାମ। ଏମିତି ସମୟ ଆସିବ ଶହ ଶହ ସଂଖ୍ୟାର ଲୋକ ସୁସାଇଡ଼ କରିବେ, ଖାଲି ସୁସାଇଡ଼ କରିବେ। ଆସୁଛି, କିଛି କାରଣ ନାହିଁ, ମୁଣ୍ଡକୁ ଉଠିବ, ରାତି ଅଧରେ ଯାଇ ଡେଇଁ ପଡ଼ିକି ମରିଥିବେ। ଆସୁଛି, ମାଡ଼ି ଆସୁଛି, ଧୀରେ ଧୀରେ ଆସୁଛି, ଧୂପ ଭଳିଆ, ଏକାଥରେ ଆସିବନି। ତେଣୁକରି ସମୟ ଯେତେବେଳେ ଆସୁଛି ଆମକୁ ପରିବର୍ତ୍ତନ ହେବାକୁ ପଡ଼ିବ। ଅଚ୍ୟୁତାନନ୍ଦ ଏବଂ କଳିଆଗତ ଭବିଷ୍ୟାନ୍ତରେ ବଳରାମ ଦାସ ଅତି ପ୍ରେମ ଭାବରେ ପବିତ୍ର ଭାବରେ ରଚନା କଲେ ଯେ ରାଜା ଗୁହାରି ନ ଶୁଣିବ। ରାଜା ଗୁହାରି ଶୁଣିବେନି। କାହାର ଗୁହାରି ରାଜା ଶୁଣୁଛନ୍ତି ଆଜ୍ଞା?
କେହି ଶୁଣୁନାହାନ୍ତି। ହଁ, ଦିଆ ନିଆ ଭିତରେ ଯଦି କେଉଁଠି ହେଉଥିବ, ନହେଲେ କିଛି ନାହିଁ। ଅନେକ ଜନଟି ମରିବେ, ପାପରୁ ସବୁ ନାଶ ଯିବେ। ତେଣୁକରି କ'ଣ ହେବ ନା, ଦେଖିବୁ ରାମଚନ୍ଦ୍ର, ସଂସାରରେ ବହୁତ ସଂଖ୍ୟାରେ ଲୋକ ମରିବେ, ବହୁତ ସଂଖ୍ୟାରେ ଲୋକ ମରିବେ। 2018-19 ମସିହା, 20 ମସିହା ପର୍ଯ୍ୟନ୍ତ କରୋନା ପ୍ରଭାବରେ ବିଶ୍ୱରେ ବହୁତ ସଂଖ୍ୟାରେ ଲୋକ ମଲେ। କଳିଯୁଗ ଯେତେବେଳେ ସରିବ, ଏ ଲକ୍ଷଣ ହେବ। ଅଚ୍ୟୁତାନନ୍ଦ ପଞ୍ଚସଖା ବଳରାମ ଦାସ ମହାରାଜ ରଚନା କରିଥିଲେ, ତାର ପ୍ରମାଣ ମିଳୁଛି, ଆମେ ପରଖିବା। କ'ଣ କହିଲେ ନା, ଯେତେବେଳେ ରଜା ପ୍ରଜାର ଗୁହାରି ଶୁଣିବ ନାହିଁ, ଅନେକ ଜନଟି ମରିବେ, ପାପରୁ ସବୁ ନାଶ ଯିବେ। କହୁଛନ୍ତି ଧର୍ମରୁ କେହି ମରିବେନି। ଆପଣ କହିବେ ବହୁତ ଧର୍ମ କରୁଥିଲା, ଭାଗବତ ପଢ଼ୁଥିଲା, ମନ୍ଦିର ଯାଉଥିଲା, ମରିଗଲା। ଆରେ, ପୂର୍ବଜନ୍ମ କର୍ମ ବି ଥିବ ନା। ପ୍ରାରବ୍ଧ ଅଗ୍ରେ ଧାବତି। ପ୍ରାରବ୍ଧ କର୍ମ ଯାହାର ନଥିବ ସେ କେମିତି ବଞ୍ଚିବ? କିନ୍ତୁ ଯଦି ଆମେମାନେ ଭଗବାନ ପ୍ରତି ପୂର୍ଣ୍ଣ ବିଶ୍ୱାସ, ଭକ୍ତି, ତ୍ରିକାଳ ସନ୍ଧ୍ୟା କରିବା, ଅପମୃତ୍ୟୁ ହେବ ନାହିଁ। କରୋନାରେ ଯେଭଳି ଅପମୃତ୍ୟୁ ହେଲା, ସେ ଅପମୃତ୍ୟୁ ଫେର ମାଡ଼ି ଆସୁଛି। ଏମିତି ସମୟ ହେବ, ମନ ହେଉଥିବ ପିଲା ଛୁଆଙ୍କ ସାଙ୍ଗରେ ରହିବି, ପିଲା ଛୁଆ କହିବେ ଯା ବାବା ଘରୁ ଯାଅ, ଆନନ୍ଦରେ ଯାଅ, କାହିଁକି ଏଠି ରହିଲେ ଆମେ ବି ଆଫେକ୍ଟେଡ଼ ହେଇଯିବୁ। ତେଣୁକରି ଭୀମ ଭୋଇ କହିଲେ ଯେ ନିରନ୍ତର ମୋ ଭଜ ଅଲେଖ ବାଇ, ଅର୍ଥ ଭଗବାନ ମହାବିଷ୍ଣୁ ନିରାକାର ବିଷ୍ଣୁଙ୍କୁ ଧ୍ୟାନ କର, ନହେଲେ ଉଦ୍ଧାର ହେଇପାରିବ ନାହିଁ। जिंदगी एक किराए का घर है, एक ना एक दिन बदलना पड़ेगा। एक अच्छा भजन है। और ऐसे समय भी आएगा, हम लोगों को भी अपना परिवार परिजन को छोड़ के जाना ही पड़ेगा। ସେଇଥିଲାଗି ଅଚ୍ୟୁତାନନ୍ଦ ସ୍ପଷ୍ଟ ଭାବରେ କହିଲେ ଯେ ମନୁମାନ ତେଜ ଦମ୍ଭ କଥାରେ ନ ପହଡ଼, ମୋଡ଼ି ଖାଇ ବେଟି ଦେବି ନାହିଁ ପ୍ରତିକାର।
ମୋଡ଼ି ଖାଇ ବେଟି ଦେବି
ନାହିଁ ପ୍ରତିକାର, ମୋଡ଼ି ଖାଇ ବେଟି ଦେବି ପ୍ରତିକାର।
ନାହିଁ
ବୋଲେ ଅଚ୍ୟୁତାନନ୍ଦ ଗୋସ୍ୱାମୀ କି ମନୁ ମାନ ତେଜ ଦମ୍ଭ କହୁଛୁ ନା, ମୁଁ ଆମିଷ ଖାଇଲି କ'ଣ ହେଇଗଲା, ମାଛ ଖାଇଲି କ'ଣ ହେଇଗଲା, ମାଂସ ଖାଇଲି କ'ଣ ହେଲା?
ଜୟ।
ଅଚ୍ୟୁତାନନ୍ଦ ତାକୁ କହିଛନ୍ତି, ରୋକ ଠୋକ କରି କହିଛନ୍ତି। କହିଲେ ଆରେ ମାନବ, ବଢ଼ିଆ କଥା କହୁଛି, ଏବେ ବି ସମୟ ଅଛି। ମନୁ ମାନ ତେଜ ଦମ୍ଭ, ଯେଉଁ ଦମ୍ଭରେ କହୁଛୁ ନା ମୋ କତିରେ ପଇସା ଅଛି, ମୁଁ ଯାହା ଚାହିଁବି କରିବି। ଆରେ ଯେତେ ପଇସା ଥିଲେ ବି ଆୟୁଷକୁ ନେଇପାରିବ ନାହିଁ। ତେଣୁକରି ମନରେ ଯେଉଁ ଦମ୍ଭ କରିକି ଯେଉଁ କର୍ମ କୁକର୍ମ କରୁଛୁ ତାକୁ ତ୍ୟାଗ କର। ଆଉ ଯଦି ନ କରିବୁ କ'ଣ ହେବ? ମୋଡ଼ି ଖାଇ ବେଟି ଦେବି ନାହିଁ ପ୍ରତିକାର। There is no substitute. କହୁଛୁ ନା ମୋ କତିରେ ପଇସା ଅଛି, ମୋ କତିରେ ସାଧନ ଅଛି, ମୋ କତିରେ କ୍ଷମତା ଅଛି, ମୁଁ ଯାହା ଚାହିଁବି କରିବି। କିନ୍ତୁ ଯେତେବେଳେ ଦେବୀ ମାତା ମୋଡ଼ିକି ଖାଇବେ, କରୋନା ଭଳିଆ ରୋଗ, କେମିତିଆ ରୋଗ ଆଜ୍ଞା? ତଣ୍ଟିକୁ ଜାମ୍ କରୁଥିଲା, ତଣ୍ଟିକୁ ଚିପିକି ମାରୁଥିଲା ମଣିଷ, ରୁଦ୍ଧ କରୁଥିଲା କଣ୍ଠ। କଣ୍ଠ ରୁଦ୍ଧ କିଏ କରନ୍ତି? ଯୋଗିନୀ ମାତା। କଣ୍ଠକୁ ରୁଦ୍ଧ କରୁଥିଲା କେଉଁଥିରେ ନା, ମାନେ କଫ ଦ୍ୱାରା କଣ୍ଠକୁ ରୁଦ୍ଧ କରୁଥିଲା, ଚିପି ଦେଉଥିଲା, ତଣ୍ଟି ଚିପିକି ମାରିଦେଉଥିଲା। ଭକ୍ତମାନଙ୍କୁ ହେଉଥିଲା, ଭକ୍ତମାନଙ୍କୁ ଛାଡ଼ି ଯାଉଥିଲା। ତ୍ରିକାଳ ସନ୍ଧ୍ୟା କଲେ କେତେ ଭକ୍ତ ଏଇଠି ଆମ ବରଗଡ଼ରେ ଜଣେ ଭକ୍ତ 80 ବର୍ଷ, 2 ଜଣ ତାଙ୍କ ପରିବାରରେ ମରିଗଲେ, 2 ଭାଇ, ସାନ ଭାଇ, ସିଏ ବି ଥିଲେ ମାସେ ଭେଣ୍ଟିଲେଟରରେ। ଡକ୍ଟର ବାବୁ ତ୍ରିକାଳ ସନ୍ଧ୍ୟା କରନ୍ତି। ମୋତେ କହିଲେ କ'ଣ କରିବି, ସମ୍ ହସ୍ପିଟାଲରେ ପଡ଼ିଥିଲେ, କ'ଣ କରିବି? ମୁଁ କହିଲି ଯାହା କହିଛି ସେୟା କର, ମୃତ୍ୟୁ ହେବନି। ବଞ୍ଚିକି ଆସିଲେ, 2 ଭାଇ ମରିଗଲେ ଗୋଟେ ପରିବାର। ତେଣୁକରି ତ୍ରିକାଳ ସନ୍ଧ୍ୟା କରିବାକୁ ପଡ଼ିବ, ବଞ୍ଚିପାରିବା ନାହିଁ। ଭଗବାନ କେଉଁଠି ଅଛନ୍ତି ନ ଅଛନ୍ତି ମୁଁ କହୁନି, ଆଗେ ନିଜକୁ ଠିକ୍ କର, ଭଗବାନ ଆପେ ଆପେ ଆସିବେ। କାହିଁକିନା ଭକ୍ତ ପଛରେ ଭଗବାନ ସବୁବେଳେ ରହନ୍ତି, ଭଗବାନ କେବେ ଭକ୍ତଠୁ ଦୂର ନୁହନ୍ତି। କିନ୍ତୁ ନିଜକୁ ଠିକ୍ କର, କର୍ମ ଠିକ୍ କର।
ମନୁମାନ ତେଜ ଦମ୍ଭ, ମୁଁ ମୋର ତୁ ତୋର ଅହଙ୍କାର, ପାପକର୍ମ, ଭ୍ରଷ୍ଟାଚାର, ଅନ୍ୟାୟ, ଅନୀତି। ସଭି ଶାସକ, ଭାରତ ଯେତେ ଶାସକ ସମସ୍ତଙ୍କୁ ବି କଡ଼ା ଚେତାବନୀ, ଧର୍ମକୁ ଆଚରଣ ନ କଲେ ଆଜି ତମମାନେ ବିଚାର କରୁଛ, ତମ ବିଚାର ମଧ୍ୟ ଉପର ସ୍ତରରେ ଆରମ୍ଭ ହେଲାଣି। ଯଦି ମନୁଷ୍ୟମାନଙ୍କୁ ତାଙ୍କର ନ୍ୟାୟୋଚିତ ଅଧିକାର ନ ମିଳେ, ଦେବୀ ମାତା ମାନେ ବିଚାର କଲେଣି କ'ଣ କରିବେ। ତେଣୁକରି ସମୟ ଏଇଭଳିଆ, ଅନେକ ଜନଟି ମରିବେ, ପାପରୁ ସବୁ ନାଶ ଯିବେ। କହିଲେ ସବୁ ଯିବେ, କେଉଁମାନେ ଯିବେ ନା ଯେଉଁମାନେ ପାପ କରିଛନ୍ତି ସବୁ ମରିବେ, ଅଚ୍ୟୁତାନନ୍ଦ କହୁଛନ୍ତି। ଆରେ ଆଜିକୁ 600 ବର୍ଷ ତଳେ ଯେତେବେଳେ ମହାପୁରୁଷ ଅଚ୍ୟୁତାନନ୍ଦ ଏ କଥାକୁ ଲେଖିଥିଲେ, କିଏ ଜାଣିଥିଲା ଯେ ଜଗନ୍ନାଥ ମନ୍ଦିରର ନୀଳଚକ୍ରରେ ବଜ୍ରାଘାତ? କିଏ ଜାଣିଥିଲା ଆମେରିକା ବୋଲି ଗୋଟେ ଦେଶ ଅଛି ବୋଲି? କିଏ ଜାଣିଥିଲା ବାଂଲାଦେଶ ଭାରତରୁ ଅଲଗା ହେବ, ପାକିସ୍ତାନ ସହିତ ମିଶିବ, ଫେର ପାକିସ୍ତାନ ଅଲଗା ହେଇକି ବାଂଲାଦେଶ ଗୋଟେ ଦେଶ ହେବ? ଏସବୁ ଜିନିଷ ଅଚ୍ୟୁତାନନ୍ଦ ସବୁ ସ୍ପଷ୍ଟ କରିଦେଇଥିଲେ। ଯାହା ଲେଖିଛନ୍ତି ବ୍ରହ୍ମବାଣୀ, ଯେଭଳି ତୀର ମରାଯାଏ ନା, ତୀର କେବେ ବିଚ୍ୟୁତି ହୁଏନି, ଅଚ୍ୟୁତାନନ୍ଦଙ୍କର ବାଣୀ ସେଭଳି ବ୍ରହ୍ମ ତୀର ଭଳି। ଏବଂ ଯାହା ଲେଖିଛନ୍ତି ପ୍ରତ୍ୟେକ ଜିନିଷ ହେବ। ରୋଗ ମହାମାରୀ ମାଡ଼ି ଆସୁଛି, 25, 26, 27 ବିନାଶର ସମୟ ଏବେ ସମୟ ଅଛି। ପାପରୁ ସବୁ ନାଶ ଯିବେ, କହୁଛନ୍ତି ସବୁ ମରିବେ। ତେଣୁକରି ପାପ କରିବା ନାହିଁ, ସାହାଯ୍ୟ କରିବା, ଦାନ କରିବା, ଧର୍ମ କରିବା। ଆମ ଗାଁରେ 10 ଜଣ ଗରିବ ଲୋକ ଅଛନ୍ତି, ତାଙ୍କୁ ଆମେ ସାହାଯ୍ୟ କରିବା, 10 10 ଟଙ୍କା। କାହାର ସାର୍ଟ ନାହିଁ, ସାର୍ଟ ଖଣ୍ଡେ ଦେଇଦେବା। କାହାର ଜୋତା ନାହିଁ, ବୁଢ଼ା ଲୋକ ଟିକେ ଯାଉଛନ୍ତି, ଜୋତାଟେ ନାହିଁ, ଜୋତାଟେ ଦେଇଦେବା। ଗୋଡ଼ ତାତି ଯାଉଛି ଖରାଦିନ, ବାଟରେ ଦେଖିବା ବୁଢ଼ା ଲୋକଟେ ଯାଉଛନ୍ତି, ରଖିଥିବା ଜୋତାଟା ପିନ୍ଧ। ତ କିଛି କିଛି ତ ଧର୍ମ କରିବା, ହେଲେ ସତ୍ୟଯୁଗ ଆସିବ। ତେଣୁକରି ସମୟ ମହାପୁରୁଷ ପୁନର୍ବାର ଲେଖୁଛନ୍ତି, ମୁକୁନ୍ଦ 13 ଅଙ୍କ ଜାଣ ଜୀବ ମାରୁ ହେବଟି ପୁଣ। ଏ କଥା କ'ଣ ଲେଖିଲେ ମହାପୁରୁଷ ଅଚ୍ୟୁତାନନ୍ଦ? ମୁକୁନ୍ଦ କିଏ? ଭଗବାନଙ୍କର ଅନ୍ୟ ନାମ ମୁକୁନ୍ଦ, ବାଲ ମୁକୁନ୍ଦ, ଗୋବିନ୍ଦ, ମୁକୁନ୍ଦ, ଦାମୋଦର, ଶ୍ରୀହରି, ମାଧବ, ମଧୁସୂଦନ, ଏଭଳି କେତେ ନାମ। କିନ୍ତୁ ଏଠି କହୁଛନ୍ତି ମୁକୁନ୍ଦ 13 ଅଙ୍କ ଜାଣ ଜୀବ ମାରୁ ହେବଟି ପୁଣ। ବଳରାମ ଦାସ ଆଗତ ଭବିଷ୍ୟାନ୍ତ ମାଳିକା ସ୍ପଷ୍ଟ ରୂପେ ଲେଖିଲେ। କ'ଣ ଲେଖିଲେ? ଯେ ଭଗବାନଙ୍କର 13 ବର୍ଷ ଯେତେବେଳେ ହେବ ସେତେବେଳେ କରୋନା ଭଳିଆ ବିମାରୀ ଆସିବ। ତାହେଲେ ଭଗବାନ କ'ଣ 13 ବର୍ଷ ହେଇସାରିଛି? କରୋନା ଭଳିଆ ବିମାରୀ କାହିଁ ଆସିଲା? ବହୁତ ଲୋକ ସଂଖ୍ୟାରେ ଲୋକ କାହିଁ ମଲେ? ରଜା କାହିଁ ପ୍ରଜା ଗୁହାରି ନ ଶୁଣୁଛନ୍ତି? ଏଥିରୁ ସ୍ପଷ୍ଟ ପ୍ରମାଣ ମିଳୁଛି ଶାସ୍ତ୍ର ଅନୁସାରେ ଭଗବାନଙ୍କର ଆବିର୍ଭାବ ସମୟକୁ। ତେଣୁକରି ସେ ଲେଖୁଛନ୍ତି ଭଗବାନ କଳ୍କୀଙ୍କୁ 13 ବର୍ଷ ଯେତେବେଳେ ହେବ ସେତେବେଳେ ଜୀବ ମାରୁ ହେବଟି ପୁଣ। ଜୀବ ଅର୍ଥ ମନୁଷ୍ୟ, ଜୀବଜନ୍ତୁ। ଅଷ୍ଟ୍ରେଲିଆ ଜଙ୍ଗଲରେ 50 କୋଟି ଜୀବ ମଲେ। ଆମେରିକାର ସାଇବେରିଆ ଜଙ୍ଗଲରେ 50 କୋଟିରୁ ଉର୍ଦ୍ଧ୍ୱ ଜୀବଜନ୍ତୁ ମଲେ। ଏଇଠି 100 କୋଟି ଉପରେ ଜୀବ ମରିଲେ। ଆଉ କରୋନା ମାଧ୍ୟମରେ ପାଖାପାଖି କୋଟି କୋଟି ଲୋକ ମଲେ। ଏବଂ ଚାଇନାରେ କେତେ କୋଟି ମରିଛନ୍ତି ତାର କିଛି ପ୍ରମାଣ ନାହିଁ, ଯେଉଁଥିରେ କି ଅସଂଖ୍ୟ ମୃତ୍ୟୁ ହେଇଛି। ଯାହାକୁ ଅଚ୍ୟୁତାନନ୍ଦ ଲେଖିଥିଲେ, ଭଗବାନ କଳ୍କୀଙ୍କୁ ଯେତେବେଳେ 13 ବର୍ଷ ହେବ ସେତେବେଳେ କରୋନା ଭଳିଆ ବେମାରୀ ଆସିବ ଏବଂ ବହୁ ସଂଖ୍ୟାରେ ମନୁଷ୍ୟ ଜୀବଜନ୍ତୁ ମରିବେ। ଇନ୍ଦ୍ର ଯେ ଅନ୍ୟାୟ କରିବ, ଜଳ ଯେ କଠୋର କଠୋର ରହିବ। ଆପଣମାନେ ଦେଖୁଛନ୍ତି ବାଦଲ ଫଟା ବର୍ଷା 10 ବର୍ଷ 50 ବର୍ଷରେ ଥରେ ହେଉଥିଲା। ପ୍ରତ୍ୟେକ ଦିନ କୌଣସି ସିଜିନ୍ ନାହିଁ, ଋତୁ ନାହିଁ, ବର୍ଷକ 12 ମାସ ବାଦଲ ଫଟା ବର୍ଷା ହେଉଛି ଏବଂ ହିମାଲୟାନ ରେଞ୍ଜରେ ପାହାଡ଼ ଧୋଉଛି, ଲ୍ୟାଣ୍ଡସ୍ଲାଇଡ୍ ହେଉଛି, ସାରା ବିଶ୍ୱରେ ଯେତେ ପର୍ବତମାଳାରେ ହେଉଛି। ଯେତେବେଳେ ଭଗବାନ କଳ୍କୀଙ୍କୁ 13 ବର୍ଷ ହେବ ସେତେବେଳେ ବର୍ଷା କଠୋର ହେବ, ଏ କଥା ମଧ୍ୟ ଲେଖିଥିଲେ, ଆଜି ହେଉଛି। ଆଉ ଇନ୍ଦ୍ର ଅନ୍ୟାୟ କରିବେ, ଅର୍ଥ ପାଳନ କରିବେ ନାହିଁ। ଆଜି ତ ସମୟ ହେଇଯାଇଛି, ପର ପର୍ଯ୍ୟାୟରେ ପୁନର୍ବାର ବିଚାରଧାରା ଭବିଷ୍ୟ ମାଳିକାର ଯେଉଁ ପରମ ତତ୍ତ୍ୱ ମାନବ ଉଦ୍ଧାର के लिए ସେଇ ସମ୍ବନ୍ଧରେ ବିଚାର କରିବା। ଭଗବାନଙ୍କ ଅଭୟକୋଟି ଚରଣ କମଳରେ ଆମେ ନିଜକୁ ସମର୍ପଣ କରି ନିଜକୁ ପବିତ୍ର ମାନବ ବନେଇବା ଏବଂ ଭଗବାନଙ୍କ ସାନ୍ନିଧ୍ୟତା ଲାଭ କରିବା। କଥାର ବିରାମ ପୂର୍ବରୁ ଭଗବାନଙ୍କ ନାମ ଭଜନ କରିବା। ଗୋବିନ୍ଦ ବୋଲୋ ହରି ଗୋପାଳ ବୋଲୋ,
ଗୋବିନ୍ଦ ବୋଲୋ ହରି ଗୋପାଳ ବୋଲୋ,
ଗୋବିନ୍ଦ ବୋଲୋ ହରି ଗୋପାଳ ବୋଲୋ।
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 ଗୋବିନ୍ଦ ବୋଲୋ ହରି ଗୋପାଳ।
बोलिए वृंदावन बिहारी लाल की, बोलिए माँ राधा रानी की। ଆଜି ତ ସମୟ ହେଇଯାଇଛି, କଥାକୁ ବିରାମ ଦେବା, ପରେ ପର୍ଯ୍ୟାୟ ବିଚାର କରିବା। ଜୟ ଜଗନ୍ନାଥ, ଜୟ ଶ୍ରୀ ବଳଭଦ୍ର, ଜୟ ମାତା ସୁଭଦ୍ରା।